କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଇଏ ଥିଲା ଆଜ୍ଞା ମୋ ପ୍ରଥମ ଏକ୍ସପିରିଏନ୍ସ, ଯେଉଁଟାକି ବିଷ୍ଣୁ ଭାଇଙ୍କ ହୋଟେଲରେ। ଭାଇ, ଜୟ ଜଗନ୍ନାଥ। କଟକରୁ ଆସିଥିଲି ଭାଇ, ବହୁତ ଆଶା ନେଇ ଆସିଥିଲି ବିଷ୍ଣୁ ଭାଇଙ୍କ ହୋଟେଲକୁ ଖାଇବା ଲାଗି। ଯେହେତୁ ଭିଡ଼ିଓ କରିବାକୁ ଭାଇ ମନା କରିଦେଲେ, ମନ ଭାଙ୍ଗି ଯାଇଥିଲା ଆଜ୍ଞା। ଭିଡ଼ିଓ କରିନାହାନ୍ତି କାହିଁକି? ମୋଟୁ ବଚ୍ଚୁ ସବୁ ଖାଇଗଲେଣି ଆଜ୍ଞା, ମିଶିକି ଖାଉଛନ୍ତି, ପୁରା ଏନ୍ଜୟ କରି ଖାଉଛନ୍ତି। ରୁହ, ଝଗଡ଼ା ନାହିଁ। ଛୋଟଟା ଦେଖିପାରୁଛନ୍ତି, ବଡ଼ଟାକୁ ନେଇ ପଳେଇଛି ଖାଇବ ବୋଲି। କେନ୍ଦ୍ରାପଡ଼ାର ଛେନା ଝିଲି, ଛେନା ଝିଲିର ଟେକ୍ସଚରଟା ଦେଖୁଛନ୍ତି ତ? ଓ ଭାଇ, କ'ଣ ହେଇଛି! ଆଉ ଗୋଟେ ଭାଙ୍ଗିକି ଦେଖିବା। କେତେ ସ୍ମୁଥ୍ ଅଛି ଦେଖୁଛନ୍ତି ତ? ପୁରା ରସୁଆଳ ଅଛି। ମଟନ୍ ସାଙ୍ଗରେ ଆଜି ମିଠାର କମ୍ବିନେସନ୍ ପୁରା ଜମିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ, ଆଜି ମୁଁ ଆସି କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି, ଯେଉଁଟାକି ଦେଖିପାରୁଥିବେ ଗରାପୁର ଛକ। ଗରାପୁର ଛକର ନଜାରା ଦେଖାଇବାକୁ ଚାହିଁବି। ତ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଗରାପୁର ଛକର କିଛି ନଜାରା, ଯେଉଁଟାକି ସାମ୍ନାରେ ଦେଖିପାରୁଥିବେ ଜିଲ୍ଲାପାଳଙ୍କ ଅଫିସ୍। ଆଉ ଇଏ ରହିଲା ଆଜ୍ଞା କେନ୍ଦ୍ରାପଡ଼ାର ଆଇବି। ପୁରା ଛକ ଉପରେ ଆପଣଙ୍କୁ ପଡ଼ିବ ବିଷ୍ଣୁ ଭାଇଙ୍କ ହୋଟେଲ। ବିଷ୍ଣୁ ଭାଇଙ୍କର ମଟନ୍ ମିଲ୍ ଉପରେ ବହୁତ ନାଁ ରହିଛି। ଆଉ ଏଇଟା ତ ହୋଟେଲ ନୁହଁ, ଦେଖିପାରୁଥିବେ ତଳେ ତାଙ୍କର ରୋଷେଇବାସ ଚାଲିଛି, ଉପରେ ଆଜ୍ଞା ତାଙ୍କର ଘରଟା, ଘର ଉପରେ ସେ ହୋଟେଲଟି କରିଛନ୍ତି। ତ ଆଜି ଏଠାରେ ମଟନ୍ ମିଲ୍ ଟ୍ରାଏ କରିବା, ଦେଖିବା ଖାଇବାର ଟେଷ୍ଟ କ'ଣ କେମିତି ରହିଛି। ଭିଡ଼ିଓରେ ବନେଇକି ରହିବେ, ଡିଟେଲ୍ସରେ ଆଜି ସବୁକିଛି ଦେଖେଇବି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଥିଲା ଆଜ୍ଞା କେନ୍ଦ୍ରାପଡ଼ାର ଜିଲ୍ଲାପାଳ ବା ମାଜିଷ୍ଟ୍ରେଟଙ୍କ ଅଫିସ୍। ଆଉ ତା ସାମ୍ନାରେ ଦେଖିପାରୁଥିବେ ଲେଖା ହେଇଛି ଗୋଲ୍ଡେନ୍ ବୁଲେଟ୍ ଟି। ଭାଇ, ଚା ଟିକେ ଦିଅ ପିଇବା। ବୁଲେଟ୍ ଟି ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଏରିଆର ବହୁତ ଫେମସ୍, ବହୁତ ନାଁ ରହିଛି ଏପଟେ। ସ୍ପେଶାଲ କରି ଯେଉଁମାନେ ଟି ଲଭର୍ ଅଛନ୍ତି, କେନ୍ଦ୍ରାପଡ଼ା ଆସୁଥିଲେ ଆପଣମାନେ ଏଇ ଗୋଲ୍ଡେନ୍ ବୁଲେଟ୍ ଟି ପାଖରେ ଚା ଟ୍ରାଏ କରିପାରିବେ। ଏଠିକାର ସ୍ପେଶାଲ ଖାସିୟତ ହେଉଛି ଯେ ସବୁକିଛି ଜିନିଷ ଆପଣ ପିତ୍ତଳ ଜିନିଷରେ ପାଇଯିବେ। ହଁ, ଚା ପିଇବା ନା, ଚା ପିଇବା ପାଇଁ ତ ତମ ପାଖକୁ ଆସ। ତ ସାଙ୍ଗମାନେ, ପାହାନ୍ତି ସକାଳୁ କେନ୍ଦ୍ରାପଡ଼ା ଏରିଆର ବୁଲେଟ୍ ଟି, ଯେଉଁଟାକି ଆଜ୍ଞା ବହୁତ ଫେମସ୍, ମୁଁ ଆଜି ଟ୍ରାଏ କରୁଛି। ତ ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଓ, ମସ୍ତ ହେଇଛି ଭାଇ ଚା। ବାহ, ମସ୍ତ ହେଇଛି। ସାଙ୍ଗମାନେ, ଆଜି ଆପଣମାନେ ନିରାଶ ହେବା ସାଙ୍ଗରେ ମୁଁ ବି ଆଜି ନିରାଶ ହେଇଯାଇଛି। ତ ବିଷ୍ଣୁ ଭାଇଙ୍କ ହୋଟେଲକୁ ଆମେ ଯାଇଥିଲୁ ଭିଡ଼ିଓ କରିବା ଲାଗି, ତ ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଥିବାରୁ ସେ ଭିଡ଼ିଓ କରିବାକୁ ମନା କରିଦେଇଥିଲେ। ଆମର ହୋଟେଲ ସାଙ୍ଗରେ କିଛି ମତଲବ ନାହିଁ, ଆମର ଖାଦ୍ୟ ସାଙ୍ଗରେ ମତଲବ। ତ ସେଥିପାଇଁ ମୁଁ ଗୋଟେ ମଟନ୍ ମିଲ୍ ପାର୍ସଲ୍ ନେଇ ଆସିଛି। ତ ଆସନ୍ତୁ ଦେଖିବା ଆଜି ବିଷ୍ଣୁ ଭାଇଙ୍କ ମଟନ୍ ଥାଳିରେ କ'ଣ କ'ଣ ଆଇଟମ୍ ରହିଛି ଆଉ କ'ଣ କେତେ ପଇସା ନେଇଛନ୍ତି। ଟୋଟାଲ୍ ଡିଟେଲ୍ସରେ ଆଜି ସବୁ କିଛି ଦେଖେଇବି। ଭିଡ଼ିଓ ଅଧା ଅଧୁରାରେ ଆସିଛି, ତ ସବୁକିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭୋକ ଜୋର ଲାଗିଲାଣି, ତ ଚାଲନ୍ତୁ ଆଜି ମଟନ୍ ମିଲ୍ଟାକୁ ଟ୍ରାଏ କରିବି, ଯେଉଁଥିପାଇଁ ମୁଁ ବିଷ୍ଣୁ ଭାଇଙ୍କ ହୋଟେଲକୁ ଆସିଥିଲି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ମିଳିଛି। ଇଏ ଦେଖିପାରୁଥିବେ ଗୋଟେ ଉଷୁନା ଭାତ ଦେଉଛନ୍ତି, ପୁରା ଖିଲା ଖିଲା ଉଷୁନା ଭାତ। ଆଉ ତା ସାଙ୍ଗରେ ଆଜ୍ଞା ଇଏ ରହିଲା ଆମର ମଟନ୍ ତରକାରୀ। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଗୋଟେ ମୁଢ଼ି ଘାଣ୍ଟ ଦେଇଛନ୍ତି। ଯେହେତୁ ମଟନ୍ଟା ଅଧିକା କ୍ୱାଣ୍ଟିଟିର ଦେଇଥିଲେ, ତ ଏଇଟା ହେଉଛି ମଟନ୍। ଆଉ ଏଥିରେ ତାର କିଛି ଗ୍ରେଭି ଏକ୍ସଟ୍ରା ଦେଇଥିଲେ, ମୁଁ ତାକୁ କାଢ଼ି ନେଇଛି ଏପଟକୁ। ଆଉ ଗୋଟେ ଚିପ୍ସ। ଏତିକି ଆଇଟମ୍ ଗୋଟେ ମଟନ୍ ଥାଳିରେ ଆପଣ ବିଷ୍ଣୁ ଭାଇଙ୍କ ହୋଟେଲରେ ପାଇଯିବେ। ମଟନ୍ଟା ଦେଖିବା କ'ଣ କେମିତିଆ ପିସ୍ ରହିଛି ଆଉ କେତେ ପିସ୍ ଦେଇଛନ୍ତି। ତ ଦେଖିପାରୁଥିବେ ଇଏ ଗୋଟେ ପିସ୍, ଇଏ ଆଜ୍ଞା ଦୁଇଟା ପିସ୍, ଇଏ ରହିଲା ଆଜ୍ଞା 3 ନମ୍ବର ପିସ୍। ପିସ୍ ଗୁଡ଼ା ଦେଖିପାରୁଥିବେ ବହୁତ ବଡ଼ ବଡ଼ ପିସ୍ ରହୁଛି। ଆଉ ଇଏ ଦେଖିପାରୁଥିବେ 4 ନମ୍ବର ପିସ୍। ତ 4ଟା ମଟନ୍, ଆଉ ଏଠି ଦେଖିପାରୁଥିବେ ଖଣ୍ଡେ ଆଳୁ, ଆଉ ଏଠାରେ ଚର୍ବି ଝୋଳ ରହିଛି। ଆଉ ତ ଖାଇବା ଆରମ୍ଭ କରିବା ପୂର୍ବରୁ ଦେଖିପାରୁଥିବେ ଆଜିର ନଜାରାଟା ପୁରା କେନ୍ଦ୍ରାପଡ଼ା ଏରିଆର। ଇଏ ଆଜ୍ଞା ଗୋଟେ ବିଲ ଏରିଆ, ମୁଁ ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଛି। ଏଠାରେ ଦେଖିପାରୁଥିବେ ଗୋଟେ କଦଳୀ ବାଗେନା, ପୁରା କଦଳୀ ଭରପୁର ଲାଗିଛି। ଆଉ ଏଠାରେ ମୋ ଗାଡ଼ି ପାଖରେ 2 ଜଣ ଦେଖିପାରୁଥିବେ ଆମର ଗେଷ୍ଟ ଅପେକ୍ଷା କରି ସେଠି ଶୋଇଛନ୍ତି। ମୁଁ ଖାଇସାରିଲା ପରେ ସେ ଖାଇବେ। ଯେହେତୁ ଫାଙ୍କା ଜାଗାରେ ବସିଛି, ଟିକେ ବାହାରେ ଆଜ୍ଞା ଦେଇଦେବା ଭାତ।
ଆଉ ଏଠାରେ ଟିକେ ମଟନ୍ ଚର୍ବି ଝୋଳ, ଆଉ ଏଠାରେ ଟିକେ ମୁଢ଼ି ଘାଣ୍ଟ, ଆଉ ଏଠାରେ ଆଜ୍ଞା ଚିପ୍ସ। ତ ବାହାରେ ଦେବାଦେବୀ ପୁରା ଶାନ୍ତି। ତ ଆରମ୍ଭ କରିବା ଆମର ମଟନ୍ ଝୋଳଟା ଟିକେ ଦେଖିବା ଆଗେ। ପୁରା ଦେଖୁଛନ୍ତି ତ, ପୁରା ଗର୍ଜିୟସ୍ ଝୋଳଟା ହେଇଛି ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ମଟନ୍ ଝୋଳଟା ଦେଖୁଛନ୍ତି ତ, କ'ଣ ଲୁକ୍ ନେଇ ବାହାରିଛି ଭାଇ। ମଟନ୍ ଝୋଳ ଆଉ ଚର୍ବି ପ୍ରଥମେ ଟିକେ ଢାଳିବା। ଓ ଭାଇ, ଝୋଳର ଟେକ୍ସଚରଟା ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଭାତ ଆଉ ଝୋଳକୁ ଟିକେ ବଢ଼ିଆ ଭାବରେ ଗୋଳେଇବା। ତ ବିଷ୍ଣୁ ଭାଇଙ୍କ ପାଇଁ ପ୍ରଥମ ବାଇଟ୍। କ'ଣ ହେଇଛି ଭାଇ ଖାଇବା, ପୁରା ଅଲଗା ପ୍ରକାର ହେଇଛି। ଏତେ ସୁଆଦ କରି ବନେଇଛନ୍ତି ମଟନଟାକୁ, ମୁଁ ଆପଣଙ୍କୁ ଆଜ୍ଞା ପାଟିରେ କହିଲେ ବି କହିପାରୁନି, ବହୁତ ବଢ଼ିଆ ହେଇଛି। ତ ବିଷ୍ଣୁ ଭାଇ କ'ଣ ପାଇଁ ମନା କଲେ ଭିଡ଼ିଓ କରିବାକୁ, ତାର ରିଜିନ୍ କିଛି କହିଲେନି, କିନ୍ତୁ ଖାଦ୍ୟ ଆଜ୍ଞା ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମଟନ୍ ପିସ୍ ଖଣ୍ଡେ ନେବା। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସାଇଜ୍ର ମଟନ୍ ଅଛି। ଯଦି ଆପଣ ବିଷ୍ଣୁ ଭାଇଙ୍କ ହୋଟେଲକୁ ଖାଇବାକୁ ଆସୁଛନ୍ତି, ତାଙ୍କର ଦିନ 12ଟାରୁ 12:30 ଭିତରେ ମଟନ୍ ରେଡ଼ି ହେଇଯାଉଛି। ଆଉ ମଟନ୍ ଥାଳିର ପ୍ରାଇସ୍ଟା ଆପଣଙ୍କୁ 230 ଟଙ୍କା ପଡ଼ିବ। ମଟନ୍ ଥାଳିରେ ଆପଣଙ୍କୁ 4 ପିସ୍ ମଟନ୍ ଆଉ ଖଣ୍ଡେ ଆଳୁ ବି ମିଳିଯିବ। ଆଳୁ ଦେଖିପାରୁଥିବେ, ଗୋଟେ ଛୋଟିଆ ଆଳୁ ଦେଉଛନ୍ତି। ଆଳୁ ଖଣ୍ଡେ ପକେଇ ନେଇ ଚକଟି ଦେବା। କିନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଇଏ ଥିଲା ଆଜ୍ଞା ମୋ ପ୍ରଥମ ଏକ୍ସପିରିଏନ୍ସ, ଯେଉଁଟାକି ବିଷ୍ଣୁ ଭାଇଙ୍କ ହୋଟେଲରେ। ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ କରୁଛନ୍ତି। ମଟନ୍ ପିସ୍ ଖଣ୍ଡେ ନେବା। ଓ ମଟନ୍ ଆଜ୍ଞା ପୁରା କହି କହିକି ଯାଉଛୁ। ଖାଇବାର ଟେଷ୍ଟ ଭାଇ କ'ଣ ହେଇଛି, ପୁରା ଅଲ୍ଟିମେଟ୍, ପୁରା ଜବରଦସ୍ତ ହେଇଛି। କିନ୍ତୁ ବିଷ୍ଣୁ ଭାଇ ଆଜି କ'ଣ ପାଇଁ ମନା କରିଲେ ଭିଡ଼ିଓ କରିବା ପାଇଁ, ସେଇଟା ତ ମୁଁ ଜାଣିନି। ହୁଏତ ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଥାଇପାରେ। କିନ୍ତୁ ଯେଉଁଭଳିଆ କ୍ୱାଲିଟି ଆଉ ଯେଉଁଭଳିଆ କ୍ୱାଣ୍ଟିଟି ଦେଉଛନ୍ତି, ବହୁତ ବଢ଼ିଆ ଅଛି। ରେକମେଣ୍ଡେଡ଼ ହୋଟେଲ। ଯଦି ଆପଣ କଟକରୁ କେନ୍ଦ୍ରାପଡ଼ା ଯାଉଛନ୍ତି ବା କେନ୍ଦ୍ରାପଡ଼ାରେ ଅଛନ୍ତି ବା କେନ୍ଦ୍ରାପଡ଼ାକୁ ଆସୁଛନ୍ତି, ବିଷ୍ଣୁ ଭାଇ ହୋଟେଲ ଆପଣଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ। 230 ଟଙ୍କା ନେଉଛନ୍ତି ମଟନ୍ ମିଲ୍ ପାଇଁ, କିନ୍ତୁ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଅଛି। ଖାଦ୍ୟ ଉପରେ ଆପଣ ନୋ ଡାଉଟ୍ ବହୁତ ବଢ଼ିଆ ଖାଦ୍ୟ ପାଇବେ। ତ ଚିପ୍ସ ଖଣ୍ଡେ ନେବା। ସବୁ ଜିନିଷ ଆଜ୍ଞା ବହୁତ ବଢ଼ିଆ ଅଛି। ଖାଇବା ଟୋଟାଲ୍ ଖରାପ ନାହିଁ, ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍। ତ ଅବିକା ମୁଢ଼ି ଘାଣ୍ଟଟା ଦେଖିବା। ତ ଦେଖିପାରୁଥିବେ, ମାଛ ମୁଣ୍ଡ ହରିକା ପଡ଼ିଛି, ଆଳୁ ପଡ଼ିଛି, ପୋଇ ଡଙ୍କ ପଡ଼ିଛି, ଚୁଙ୍ଗୁଡ଼ି ବି ପଡ଼ିଛି। ତ ଏଇ ମୁଢ଼ି ଘାଣ୍ଟଟାକୁ ଟେଷ୍ଟ କରିବା, ଦେଖିବା କ'ଣ ଟେଷ୍ଟ ରହିଛି। ମସ୍ତ ହେଇଛି ଭାଇ। ଯାହା ବି ଖାଉଛି, ଭାତ ଖାଆନ୍ତୁ, ମଟନ୍ ଖାଆନ୍ତୁ, ଆଉ ତାଙ୍କର ମୁଢ଼ି ଘାଣ୍ଟ ବି ଖାଆନ୍ତୁ, ଆଉ ଚିପ୍ସ ବି ଖାଆନ୍ତୁ, ବହୁତ ବଢ଼ିଆ ସ୍ୱାଦ କରି ବନଉଛନ୍ତି। ଯଦି ଆପଣ ବିଷ୍ଣୁ ଭାଇଙ୍କ ହୋଟେଲକୁ ଖାଇବାକୁ ଆସୁଛନ୍ତି, କେବଳ ସୋମବାର ଦିନ ତାଙ୍କର ମଟନ୍ ହେଉନି, ବାକି ଅଲଗା ବାରିରେ ସବୁଦିନ ମଟନ୍ କରୁଛନ୍ତି। ଖାଇବାର କ୍ୱାଲିଟି, କ୍ୱାଣ୍ଟିଟି ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଛି ଆଜ୍ଞା। ବର୍ତ୍ତମାନ ବିଷ୍ଣୁ ହୋଟେଲରେ 50 କିଲୋ ପାଖାପାଖି ମଟନ୍ ସେ କରୁଛନ୍ତି। ଯଦି ଏଇଭଳିଆ କ୍ୱାଲିଟି କ୍ୱାଣ୍ଟିଟି ଆଗକୁ ରଖିବେ, ତ ଗୋଟେ କୁଇଣ୍ଟାଲ ଛୁଇଁବାକୁ ତାଙ୍କୁ ବେଶୀ ସମୟ ଲାଗିବନି। ବହୁତ ଆଶା ନେଇ ଆସିଥିଲି ବିଷ୍ଣୁ ଭାଇଙ୍କ ହୋଟେଲକୁ ଖାଇବା ଲାଗି। ଯେହେତୁ ଭିଡ଼ିଓ କରିବାକୁ ଭାଇ ମନା କରିଦେଲେ, ମନ ଭାଙ୍ଗି ଯାଇଥିଲା। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ହୋଟେଲ ବାଲାଙ୍କ ପାଇଁ ନୁହେଁ। ତ ବହୁତ ଶୁଣିଥିଲି ବିଷ୍ଣୁ ଭାଇଙ୍କ ହୋଟେଲ ବିଷୟରେ, ଆପଣମାନଙ୍କୁ ରିଭ୍ୟୁ ଦେବାକୁ ଚାହୁଁଥିଲି ଆଉ ଖାଇକି ନିଜେ ଟେଷ୍ଟ କଲି। ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଫାଇନାଲ୍ ରେକମେଣ୍ଡ କରିବି, ଆପଣ ବିଷ୍ଣୁ ଭାଇ ହୋଟେଲରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଖାଦ୍ୟ ଉପରେ ଆପଣ କେବେ ନିରାଶ ହେବେନି ଆଉ ବହୁତ ବଢ଼ିଆ ମଟନ୍ ଥାଳିଟେ ପାଇବେ କେବଳ 230 ଟଙ୍କାରେ। ତ ମଟନ୍ ଖାଇବା ସାଙ୍ଗରେ ଦେଖିପାରୁଥିବେ, ଛୋଟୁ ମୋଟୁ ବି ଆମର ମଟନ୍ ଖାଉଛନ୍ତି ପୁରା। ଝଗଡ଼ା ନାହିଁ। ତ ସାଙ୍ଗମାନେ, ଯେତେବେଳେ ବାହାରେ କିଛି ଖାଦ୍ୟ ଖାଉଛନ୍ତି, ଏଭଳିଆ କିଛି ବୁଲା କୁକୁର ପଶୁପକ୍ଷୀଙ୍କି କିଛି ମୁଠେ ମୁଠେ ଖାଇବାକୁ ଦିଅନ୍ତୁ ଆପଣଙ୍କ ଖାଦ୍ୟରୁ, ଯେଉଁଥିରେ କି ଆଜ୍ଞା ସେମାନଙ୍କର ଟିକେ ପେଟ ପୁରିଯିବ ଆଉ ସେମାନେ ବି ଆଜ୍ଞା ବହୁତ ଖୁସି ହେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆରି ଭିତରେ ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ଆଉ ଯେତିକି ଖାଦ୍ୟ ସବୁ ରହିଲା ଦେଖିପାରୁଥିବେ, ଏସବୁ ଆମର ଛୋଟୁ ମୋଟୁ ଖାଇବେ, ତ ତାଙ୍କ ପାଇଁ କିଛି ଖାଦ୍ୟ ଦେଇକି ଯିବା। ତ ଇଏ ରହିଲା ଆଜ୍ଞା ଅଳ୍ପ ଦୁଇଟା ଭାତ, ଏଠି ଟିକେ ମାଛ ଘାଣ୍ଟ ରହିଛି, ଆଉ ମଟନ୍ ତ ଆଜ୍ଞା ମୁଁ ଖାଇଦେଇଛି, ଆଉ ସେମାନେ ମିଶିମାଶି ସବୁ ଖାଇଦେଇଛୁ। ଆ ଛୋଟୁ ଆ। ଆ। ତ ଦେଖିପାରୁଥିବେ, ଇଏ ହେଲା ଛୋଟୁ ମୋଟୁ ବଚ୍ଚୁ, ସବୁ ଖାଇଗଲେଣି ଆଜ୍ଞା, ମିଶିକି ଖାଉଛନ୍ତି, ପୁରା ଏନ୍ଜୟ କରି ଖାଉଛନ୍ତି। ରୁହ, ଝଗଡ଼ା ନାହିଁ। ଛୋଟଟା ଦେଖିପାରୁଛନ୍ତି, ବଡ଼ଟାକୁ ନେଇ ପଳେଇଛି ଖାଇବ ବୋଲି। ତ ସାଙ୍ଗମାନେ, ଖାଇବା ମୋର କମ୍ପ୍ଲିଟ୍ ହେଇଯାଇଛି। ମୋ ଖାଇବା କମ୍ପ୍ଲିଟ୍ ହେବା ସାଙ୍ଗରେ ଏମାନଙ୍କର ବି ଖାଦ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଅବି ଚାଲନ୍ତୁ ଯିବା, ଆମର କେନ୍ଦ୍ରାପଡ଼ାର ମେନ୍ ଜିନିଷ ଦେଖେଇବି ଆପଣଙ୍କୁ, ଯେଉଁଟାକି ଆଜ୍ଞା କେନ୍ଦ୍ରାପଡ଼ାର ବହୁତ ଫେମସ୍, ସେ ହେଉଛି ଆଜ୍ଞା ରସାବଳି। ଯେମିତି କଟକରେ ଆଜ୍ଞା ଦହିବରା, କେନ୍ଦ୍ରାପଡ଼ା ଆଜ୍ଞା ରସାବଳି। ତ ଚାଲନ୍ତୁ ଟିକେ ରସାବଳି ଟ୍ରାଏ କରିବା, ତାପରେ ବାହାରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ ଖାଇସାରିବା ପରେ ମୁଁ ଆସିକି କେନ୍ଦ୍ରାପଡ଼ାର ତିନି ମୁହାଣୀ ଛକ ଉପରେ ଆସି ପହଞ୍ଚି। ଆଉ ତିନି ମୁହାଣୀ ଛକ ଉପରେ ମୁଁ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଗୌରୀଶଙ୍କର ସୁଇଟ୍ସ। ଯଦି କେନ୍ଦ୍ରାପଡ଼ା ଆସି ଟିକେ ରସାବଳି ନ ଖାଇବେ, କ'ଣ ମଜା ଲାଗିବ? ରସାବଳି ଖାଇବା ପାଇଁ ମୁଁ ଆସି ପହଞ୍ଚି ଆଜ୍ଞା ଗୌରୀଶଙ୍କର ସୁଇଟ୍ସରେ। ତ ଚାଲନ୍ତୁ ଯିବା ଗୌରୀଶଙ୍କର ସୁଇଟ୍ସରେ, ଏଠି ଟ୍ରାଏ କରିବା ଆଉ ଘର ପାଇଁ କିଛି କିଣାକିଣି କରି ନେଇକି ଯିବା। ଭାଇ, ରସାବଳି ହେବ?
ମୋ ନାଁ ନୃସିଂହ ଚରଣ ପଣ୍ଡା।
କେତେ ବର୍ଷ ହେଇଯିବ ଗୌରୀଶଙ୍କର ସୁଇଟ୍ସ?
90 ମସିହା।
ଆଜ୍ଞା?
90 ମସିହାରେ।
90 ମସିହାରେ। ତ ମିଠା ଆଇଟମ୍ ସବୁ କିଛି ଆପଣଙ୍କର ଏଠି ମିଳିବ ନା? ହଁ, ଦେଖିପାରୁଥିବେ ସାଙ୍ଗମାନେ, ଗୌରୀଶଙ୍କର ସୁଇଟ୍ସରେ ମୁଁ ଆସି ପହଞ୍ଚି କେବଳ ରସାବଳି ଖାଇବା ଲାଗି। ଆଉ ଏଠାରେ ଟିକେ ରସାବଳି ଟ୍ରାଏ କରିବେ ଆଉ ଘର ପାଇଁ ଟିକେ ପାର୍ସଲ ନେଇଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଆସି ଯଦି ଟିକେ ରସାବଳି ନ ଖାଇବେ, ତାର ଫ୍ଲେଭର ଆପଣ ଆଉ କ'ଣ ପାଇବେ? ତ କେନ୍ଦ୍ରାପଡ଼ାର ରସାବଳି, ଓ ଭାଇ, ଦେଖୁଛନ୍ତି ତ କ'ଣ ଦେଖାଯାଉଛି? ତ ଏଟାକୁ କାଟିକି ଦେଖିବା। ତ ଇଏ କେନ୍ଦ୍ରାପଡ଼ାର ଆଜ୍ଞା ରସାବଳି, ତ ଟ୍ରାଏ କରିବା। ଓ, ଏତେ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ାର ଛେନା ଝିଲି, ଛେନା ଝିଲିର ଟେକ୍ସଚରଟା ଦେଖୁଛନ୍ତି ତ? ଓ ଭାଇ, କ'ଣ ହେଇଛି! ଆଉ ଗୋଟେ ଭାଙ୍ଗିକି ଦେଖିବା। କେତେ ସ୍ମୁଥ୍ ଅଛି ଦେଖୁଛନ୍ତି ତ? ଓ, ଆକୁ ନେଇ ଟିକେ ଟ୍ରାଏ କରିବା। ନୂଆ ଜାଗାକୁ ନୂଆ ଖାଦ୍ୟ ଆଉ ନୂଆ ଟେଷ୍ଟ। ଆପଣ ଓଡ଼ିଶାର ବହୁତ କୋଣ ଅନୁକୋଣରେ ମିଠା ଖାଇଥିବେ, କିନ୍ତୁ କେନ୍ଦ୍ରାପଡ଼ାର ଛେନା ଝିଲି ପସନ୍ଦ ଆସିଗଲା ଆଜ୍ଞା। ବହୁତ ବଢ଼ିଆ ଟେଷ୍ଟ ସହିତ ବନଉଛନ୍ତି, ପୁରା ରସୁଆଳ ଅଛି। ଗୋଟାଏ ଖାଇବେ ଆପଣ, ମଜା ଆସିଯିବ। କ'ଣ ସବୁ ରେଟ୍ ରହୁଛି ସବୁ ଆର?
ଆଜ୍ଞା ସାର୍, ଏ ରସାବଳି ଗୋଟେ ପିସ୍ ଦାମ ହେଉଛି 10 ଟଙ୍କା।
ଗୋଟେ ପିସ୍ 10 ଟଙ୍କା।
ଆଜ୍ଞା, ଛେନା ଝିଲି ଏଇଟା 10 ଟଙ୍କା ପିସ୍।
ଛେନା ଝିଲି ବି 10 ଟଙ୍କା।
ଆଜ୍ଞା, ଗୋଲାପଜାମୁ ଅଛି, ପିସ୍ 10 ଟଙ୍କା ଆଜ୍ଞା। ରସଗୋଲା ଅଛି 10 ଟଙ୍କା ପିସ୍, ଇଏ 5 ଟଙ୍କା ପିସ୍ ରସଗୋଲା। ଆଉ ଡ୍ରାଏ ମିଠା ସାର୍ ଅଛି।
ଏ ସବୁ ଡ୍ରାଏ ମିଠା। ତ ଆର କେଜି ସିଷ୍ଟମ୍ କିଛି ନାହିଁ?
ଆର କେଜି ସିଷ୍ଟମ୍ ନାହିଁ ସାର୍। ଗୋଲାପଜାମୁ କେଜି ସିଷ୍ଟମ୍ ଅଛି, 250 ଟଙ୍କା କେଜି। ଫର୍ ରେଟ୍ ହେଉଛି 10 ଟଙ୍କା ଗୋଟେ ପିସ୍ ଆଜ୍ଞା।
ଆଉ ଏଠି ରହିଲା ଆଜ୍ଞା ସବୁ ଡ୍ରାଏ ସୁଇଟ୍ସ।
20 ଟଙ୍କା ରଖିଲା ଆଜ୍ଞା।
ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗୌରୀଶଙ୍କର ସୁଇଟ୍ସରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଏଇଟା ଥିଲା ଆଜ୍ଞା ଦେଖିପାରୁଥିବେ କେନ୍ଦ୍ରାପଡ଼ାର ତିନି ମୁହାଣୀ ଛକ।
ଆଉ ଇଏ ହେଲା ଆଜ୍ଞା ଆମର ପାର୍ସଲ। ମିଠାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି, ତ କେନ୍ଦ୍ରାପଡ଼ା ଆସି ଯଦି ରସାବଳି ଆଉ ଛେନା ଝିଲି ଟିକେ ନ ଖାଇବେ, କେନ୍ଦ୍ରାପଡ଼ା ଆସି କିଛି ଲାଭ ନାହିଁ। ତ ମଟନ୍ ସାଙ୍ଗରେ ଆଜି ମିଠାର କମ୍ବିନେସନ୍ ପୁରା ଜମିଗଲା। ତ ସାଙ୍ଗମାନେ, କେନ୍ଦ୍ରାପଡ଼ା ବ୍ଲଗ୍ଟିକୁ କରିବା ଏଇଠି ଏଣ୍ଡ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ବିଷ୍ଣୁ ଭାଇଙ୍କ ହୋଟେଲରେ ଆସି ଖାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୁଗଲ୍ ଲୋକେସନ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଆସି ବିଷ୍ଣୁ ହୋଟେଲରେ ଖାଇପାରିବେ। ପୁରା ରେକମେଣ୍ଡେଡ଼ ହୋଟେଲ। ଆଉ ମଟନ୍ କ୍ୱାଲିଟି, କ୍ୱାଣ୍ଟିଟି ସବୁ ବହୁତ ବଢ଼ିଆ ଥିଲା। ଭିଡ଼ିଓ ପାଇଁ ମନା କଲେ ବୋଲି ଆଜ୍ଞା କାହାକୁ ଖରାପ କହିବାନି, ଯେହେତୁ ଆମର ଖାଦ୍ୟ ସହିତ ସମ୍ପର୍କ। ଖାଦ୍ୟ ଆଜ୍ଞା ପୁରା ବହୁତ ବଢ଼ିଆ ଥିଲା। 10ରୁ ଆଜ୍ଞା 10। ତ ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ। ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।